ଜୟ ଜଗନ୍ନାଥ ପିଲାମାନେ, ଆଜିର ଏକ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ପୂର୍ବରୁ ଆମେ ଗୋଟିଏ ସଂଖ୍ୟାର ନିକଟତମ ପଡ଼ୋଶୀ ଅର୍ଥାତ୍ ଆସନ୍ନ ମାନ ସଂଖ୍ୟା କାଢ଼ିବା କିପରି ଜାଣିଥିଲେ। ଆଜି ଆମେ ତୁମମାନଙ୍କର 11 ପୃଷ୍ଠାରେ ଥିବା ପ୍ରଶ୍ନ ଉତ୍ତର ଗୁଡ଼ିକ ସମାଧାନ କରିବା। ତାହେଲେ ଦେଖ ପିଲାମାନେ, ଚାଲ ଆଗ ପ୍ରଶ୍ନକୁ ବୁଝିବା, ତାପରେ ଏହାର ଉତ୍ତର କରିବା। ତାହେଲେ ଦେଖ ପିଲାମାନେ, ପ୍ରଶ୍ନରେ ଦେଲା କ'ଣ? ମୋ ପାଖରେ ଏକ ସଂଖ୍ୟା ଅଛି ଯାହାର ନିକଟବର୍ତ୍ତୀ ଏହିପରି 5ଟି ସଂଖ୍ୟା 5 କୋଟି ଅଟେ। ଅର୍ଥାତ୍ ଏହିପରି 5ଟି ସଂଖ୍ୟା ମାନେ 5 କୋଟିର ନିକଟବର୍ତ୍ତୀ, ଧର କହିବା ନିକଟତମ ହଜାର ସଂଖ୍ୟା, ନିକଟତମ 10,000 ସଂଖ୍ୟା, ନିକଟତମ ଲକ୍ଷ ସଂଖ୍ୟା, ନିକଟତମ 10 ଲକ୍ଷ ସଂଖ୍ୟା, ନିକଟତମ କୋଟି ସଂଖ୍ୟା, ମାନେ ଏଇ 5ଟା ଯାକ ସଂଖ୍ୟା ତାର 5 କୋଟି ହେବ। ଦେଖ ପିଲାମାନେ ଉତ୍ତର ନା ସଂଖ୍ୟାଟି କେତେ ହେବ? ନା ସଂଖ୍ୟାଟି 4,99,99,500ରୁ 5,00,499 ମଧ୍ୟରେ ତୁମେ ଯେକୌଣସି ସଂଖ୍ୟା ନେଇପାରିବ, ସେଇ ସଂଖ୍ୟା ତାର ହେଉଛି ନିକଟତମ ହଜାର, ନିକଟତମ 10,000, ନିକଟତମ ଲକ୍ଷ, ନିକଟତମ 10 ଲକ୍ଷ ଏବଂ ନିକଟତମ କୋଟି ସଂଖ୍ୟା 5ଟା ଯାକ ତାର ହେଉଛି 5 କୋଟି ଆସିବ। ମନେକର ଆମେ ସଂଖ୍ୟାଟି 4,99,99,500 ନେବା, ତାହେଲେ ଏହାର ନିକଟତମ ହଜାର ସଂଖ୍ୟା କିଏ ହେବ? ତାହେଲେ ନିକଟତମ ହଜାର ହେଲେ ଆମେ 9ରେ ହେଉଛି ଗୋଲ କରିବା, ହଜାର ଘର ହେଲା 9, 9ରେ ଗୋଲ କରିବା। ତାହେଲେ 9ର ପରବର୍ତ୍ତୀ ଘରେ ରହିଲା 5, ତାହେଲେ 5ଟା କ'ଣ ଅଛି ନା ଆମେ ଜାଣିଛେ ଯେ ଆସନ୍ନ ମାନ କାଢ଼ିଲା ବେଳେ ଯେଉଁ ଅଙ୍କ ଆମେ ଗୋଲ କରିଛେ ତାର ଡାହାଣ ପଟେ ଥିବା ଅଙ୍କ ଯଦି 5 ଠାରୁ 5 କିମ୍ବା 5 ଠାରୁ ବଡ଼ ହେଇଥିବ, ତାହେଲେ ଗୋଲ ବୁଲାଯାଇଥିବା ସଂଖ୍ୟାରେ ଆମେ 1 ଯୋଗ କରିବା। ତାହେଲେ ଏଠି 5 ଅଛି, ତେଣୁ ଆମେ ଏଥିରେ 1 ଯୋଗ କରିବା। 1 ଯୋଗ କଲେ କ'ଣ ହେଇଯିବ ନା 10 ହେଇଯିବ। ତାହେଲେ 9 1 10 ହେଇଗଲା, 0 0 ରଖିଲା 1 0, ତାହେଲେ ଇଏ ବି ହେଇଯିବ 10। ତେଣୁ 0 ରଖିନେଲା 1, ପୁଣି ଇଏ ବି 9 1 10, 0 ରଖିଲା 1, ପୁଣି ଇଏ ବି 9 1 10 ହେଇଯିବ, 0 ରଖିଲା 1, ଇଏ ହେଇଯିବ 5। ତାହେଲେ ହେଇଯିବ 5 0 0 0 0। ତାପରେ ଗୋଲ ବୁଲାଇଥିବା ସଂଖ୍ୟାର ଡାହାଣ ପଟେ ଯେତିକିଟା ଅଙ୍କ ରହିଲା ସେତିକିଟା ଆମେ 0 ବସେଇବା। ତେଣୁ ଏହି ସଂଖ୍ୟାର ନିକଟତମ ହଜାର ସଂଖ୍ୟା କିଏ ହେଲା ନା 5 କୋଟି। ସେହିପରି ନିକଟତମ 10,000 ସଂଖ୍ୟା, 10,000 ହେଲେ ଆମେ 10,000 ଗୋଲ ବୁଲାଇବା। ଏଇଟା ହେଲା 10,000, 10,000 ପରବର୍ତ୍ତୀ ସଂଖ୍ୟା ହେଲା 9, ତେଣୁ 5 ଠାରୁ ବଡ଼ ହେଲା। 5 ଠାରୁ ବଡ଼ ହେଲେ ଆମେ ଗୋଲ ବୁଲାଇଥିବା ସଂଖ୍ୟାରେ 1 ଯୋଗ କରିବା। ତେଣୁ 9ରେ 1 ଯୋଗ କଲେ 10, 10 ହେଲେ 0, 0 ରଖିଲା 1, ଇଏ ବି ହେଇଯିବ 10, 0 ରଖିଲା 1, 9 1 10, 0 ରଖିନେଲା 1, ତାହେଲେ ଇଏ ହେଇଯିବ 4 1 5। ତେଣୁ ସଂଖ୍ୟାଟି କେତେ ହେଇଯିବ ନା 5 0 0 0। ତାପରେ ଏଠି ଆମେ ଗୋଲ କରିଛୁ, ଏଇ ସଂଖ୍ୟାଟା ହେଲା 10,000 ଘର, ଏଇ ସଂଖ୍ୟାରେ ଆମେ ଗୋଲ ବୁଲେଇଛେ, ତାର ପରବର୍ତ୍ତୀ ହେଉଛି 4ଟି ଅଙ୍କ ରହିଲା, ତେଣୁ ତାର ପରବର୍ତ୍ତୀ 4ଟି ଅଙ୍କ ଗୁଡ଼ା 0 0 ହେଇଯିବ। ତେଣୁ ନିକଟତମ 10,000 ସଂଖ୍ୟା ବି ହେବ 5 କୋଟି, ନିକଟତମ ଲକ୍ଷ ସଂଖ୍ୟା ସେହିପରି ହେବ 5 କୋଟି, ନିକଟତମ 10 ଲକ୍ଷ ସଂଖ୍ୟା ହେବ ସିଏ ବି 5 କୋଟି ହେବ। ସେହିପରି ନିକଟତମ କୋଟି ସଂଖ୍ୟା ମଧ୍ୟ ସିଏ ବି ହେବ 5 କୋଟି। 4,99,99,500, ତାହେଲେ ୟାର 5ଟା ଯାକ ସଂଖ୍ୟା ଦେଖ ହେଲା 5 କୋଟି। ସେହିପରି 4,4,99,99,501, 502, ତାହେଲେ ଏହିପରି ଆମେ 500 ଦେଖ ଏହି ପରବର୍ତ୍ତୀ ସଂଖ୍ୟା ଆମେ କାଢ଼ିବା 4,99,99,000, 4,99,999 ନେଲେ ବି ତାର ନିକଟତମ ହଜାର, 10,000, ଲକ୍ଷ, 10 ଲକ୍ଷ ଏବଂ କୋଟି ସଂଖ୍ୟା ସିଏ ବି 5 କୋଟି ଆସିବ। ତାହେଲେ ଦେଖ 4,99,99,999 ଏହି ସଂଖ୍ୟା ନେଲେ ଆସୁଛି ନା ନାହିଁ? ତାହେଲେ ଦେଖ ପିଲାମାନେ, ପ୍ରଥମେ ଆମେ ନେଇଥିଲେ 4,99,99,500, ତାର 5ଟା ଯାକ ସଂଖ୍ୟା ଦେଖା ଆସିଲା 5 କୋଟି। ତାପରେ 500 ବଦଳରେ ଆମେ 501, 502, 503 ଏହିପରି ଆମେ 999 ପର୍ଯ୍ୟନ୍ତ ନେଇପାରିବା। ତାହେଲେ ଦେଖ 999 ନେଲେ ହେଉଛି କି ନାହିଁ ନା 4,99,99,999। ତାହେଲେ ୟାର ନିକଟତମ ହଜାର ସଂଖ୍ୟା କାଢ଼ିବା। ତାହେଲେ ୟାର ହଜାର ଘର ହେଲା 9, 9ର ଡାହାଣ ପଟେ ଦେଖ ଏଇ ଅଙ୍କଟା ରହିଲା, ଡାହାଣ ପଟେ ଏଇ ଅଙ୍କ ରହିଲା। ତାହେଲେ ଡାହାଣ ପଟେ ଯଦି ଅଙ୍କ ଅଛି ସେ 5 ଠାରୁ ବଡ଼ ହେଇଥିବ, ତାହେଲେ ଆମେ ଗୋଲ ବୁଲାଇଥିବା ସଂଖ୍ୟାରେ 1 ଯୋଗ କରିବା। ତାହେଲେ 9ଟା ହେଲା 5 ଠାରୁ ବଡ଼, ତେଣୁ ଆମେ ଏଥିରେ 1 ଯୋଗ କରିବା। 1 ଯୋଗ କଲେ 10 ହେଇଗଲା, 0 ରଖିନେଲା 1, ତାହେଲେ ଇଏ ବି 10, 0 ରଖିଲା 1 10 ହେଲା, 0 ରଖିନେଲା 1 10 ହେଲା, 0 ରଖିନେଲା 1, ତାହେଲେ 5 ହେଲା, ତାହେଲେ ଇଏ ବି ହେଲା। ଏବଂ ଗୋଲ ବୁଲାଇଥିବା ସଂଖ୍ୟାର ଡାହାଣ ପଟେ ଯେଉଁ ଅଙ୍କ ରହିଲା, ଯେତିକିଟା ଅଙ୍କ ଅଛି ଆମେ ସେତିକିଟା ଶୂନ ବସାଇବା। ତେଣୁ 3ଟା ଅଙ୍କ ରହିଲା, ତେଣୁ ଆମେ 3ଟା ଶୂନ ବସାଇବା। ତାହେଲେ ଇଏ 5 କୋଟି ଆସିଲା। 10,000, ଏଇଟା ହେବ 10,000 ଘର। 10,000 ଘର ହେଲେ 9 ରହିଲା, 9ର ପରବର୍ତ୍ତୀ ଘର ହେଲା, ପରବର୍ତ୍ତୀ ଘର ଯେଉଁ ସଂଖ୍ୟା ଅଛି 9, ତାହେଲେ ଇଏ ହେଲା 5 ଠାରୁ ବଡ଼। 5 ଠାରୁ ବଡ଼ ହେଲେ ଆମେ ଗୋଲ ବୁଲାଇଥିବା ସଂଖ୍ୟାରେ 1 ଯୋଗ କରିବା। ଇଏ ବି ସେଇ 10 ହେଲା, ଶୂନର କିନା 1 10, ଶୂନର କିନା 1, ଇଏ ବି 10 ହେଲା, ଶୂନର କିନା 1, ଇଏ ହେଲା 5। ତେଣୁ ଇଏ ବି ସେଇ 5 କୋଟି ଆସିଲା। ଏ ଦେଖ, ଗୋଲ ବୁଲାଇଥିବା ସଂଖ୍ୟା ହେଲା 9 ଅଛି, 10,000 9 ରହିଲା, 9ର ପରବର୍ତ୍ତୀ 4ଟି ଅଙ୍କ ଅଛି 1 2 3 4, ତେଣୁ ଏଥିରେ ଆମେ 4ଟି ଶୂନ ବସାଇବା। ଲକ୍ଷ ସଂଖ୍ୟା, ଲକ୍ଷ ସଂଖ୍ୟା ସେହିପରି ସିଏ ବି 5 କୋଟି ଆସିବ। 10 ଲକ୍ଷ ସଂଖ୍ୟା ସିଏ ବି ସେହିପରି 5 କୋଟି ଆସିବ। କୋଟି ସଂଖ୍ୟା ସିଏ ବି 5 କୋଟି ହେବ। ଏହି ସଂଖ୍ୟାର ନିକଟତମ ହଜାର, 10,000, ଲକ୍ଷ, 10 ଲକ୍ଷ ଏବଂ କୋଟି ସଂଖ୍ୟା ସିଏ ବି ମଧ୍ୟ ହେଲା 5 କୋଟି। ସେହିପରି ଦେଖ, ଅଲଗା ଗୋଟେ ସଂଖ୍ୟା ନେବା, 5 କୋଟି 499 ଥର ନେବା। ତାହେଲେ ଦେଖ ୟାର ସେହିପରି ଦେଖ ପିଲାମାନେ, ଏହି ସଂଖ୍ୟାର ସେମିତି 5 କୋଟି 499, ତାର ସେମିତି ନିକଟତମ ହଜାର ସଂଖ୍ୟା କେତେ ହେବ? ଦେଖ ପିଲାମାନେ, ହଜାର ଘରେ ରହିଲା ଶୂନ ରହିଲା, ଶୂନର ପରବର୍ତ୍ତୀ ଅଙ୍କ ଆମେ ଦେଖିବା। ଶୂନର ପରବର୍ତ୍ତୀ ଘର ହେଲା 4, ତେଣୁ 4ଟା ହେଲା 5 ଠାରୁ ସାନ। 5 ଠାରୁ ସାନ ହେଲେ କ'ଣ ହେବ? ଗୋଲ ବୁଲାଇଥିବା ସଂଖ୍ୟା ଯାହା ଅଛି ସେଇଆ ରହିବ। ତେଣୁ ଗୋଲ ବୁଲାଇବା ସଂଖ୍ୟା ଯାହା ଅଛି ସେଇଆ ରହିଲା, ତା ପୂର୍ବରେ ଯାହା ଅଙ୍କ ଅଛି ସିଏ ବି ସେମିତି ରହିବ। ତେଣୁ ଇଏ ବି ସେମିତି ରହିଲା। ଏବଂ ଗୋଲ ବୁଲାଇଥିବା ସଂଖ୍ୟାର ଡାହାଣ ପଟେ ଯେତିକିଟା ଅଙ୍କ ରହିଲା ସେତିକିଟା ଆମେ ଶୂନ ବସାଇବା। ତେଣୁ 1 2 3, 3ଟି ଅଙ୍କ ଅଛି, ତେଣୁ 3ଟି ଶୂନ ବସାଇବା। ତେଣୁ 5 କୋଟି 499ର ନିକଟତମ ହଜାର ସଂଖ୍ୟା ହେଲା ସିଏ ବି ହେଲା 5 କୋଟି। ସେମିତି 10,000, 10,000 ଘରରେ ଦେଖ ରହିଲା କି ଶୂନ ରହିଲା, 10,000ର ଡାହାଣ ପଟେ ଅଙ୍କ ଅଛି କି ଶୂନ, ଶୂନଟା ହେଲା 5 ଠାରୁ ସାନ। ତେଣୁ 5 ଠାରୁ ସାନ ହେଲେ କୁହାଯାଇଛି ଯେ 5 ଠାରୁ ବଡ଼ ହେଲେ ଆମେ ଗୋଲ ବୁଲାଇ ଏହି ସଂଖ୍ୟାରେ ଗୋଲ ବୁଲାଇଥିବା ସଂଖ୍ୟାରେ ଆମେ 1 ଯୋଗ କରିବା। ଯେହେତୁ ଇଏ ସାନ, ତେଣୁ 1 କିଛି ଯୋଗ ହେବନି, ଯାହା ଅଛି ସେଇଆ ରହିବ। ତେଣୁ ଶୂନ ଯାହା ଅଛି ସେଇଆ ରହିଲା। ବାମ ପଟେ 2ଟା ଶୂନ ଅଛି, 2ଟା ଶୂନ ଦିଆଗଲା ଏବଂ 5 ଅଛି, ଯାହା ସଂଖ୍ୟା ଅଛି ସେଇଆ ରହିଲା। ଏବଂ ଦେଖ ଗୋଲ ବୁଲାଇଥିବା ସଂଖ୍ୟା ହେଲା ଶୂନ, ଶୂନ ଡାହାଣ ପଟେ 4ଟି ଅଙ୍କ ଅଛି, ତେଣୁ ଶୂନରେ 4ଟି ଆଉ ଶୂନ ବସାଇବା, 1 2 3 4। ତେଣୁ ୟାର ବି ନିକଟତମ 10,000 ସଂଖ୍ୟା ସିଏ ବି 5 କୋଟି ହେଲା। ଲକ୍ଷ ସଂଖ୍ୟା ସେମିତି କାଢ଼ିବ, ସିଏ ବି ହେବ 5 କୋଟି। 10 ଲକ୍ଷ ସଂଖ୍ୟା ସିଏ ବି ସେମିତି ହେବ 5 କୋଟି ଏବଂ କୋଟି ସଂଖ୍ୟା ସିଏ ବି ସେମିତି ହେବ 5 କୋଟି। ତାପରେ ଦେଖ ପିଲାମାନେ, 5 କୋଟି 500, ତାର ସେମିତି ନିକଟତମ ହଜାର ସଂଖ୍ୟା, ହଜାର ଘରେ ଅଛି ଶୂନ, ଡାହାଣ ପଟେ ରହିଲା ଶୂନର ଡାହାଣ ପଟେ ରହିଲା 5। ଗୋଲ ବୁଲାଇଥିବା ସଂଖ୍ୟାର ଡାହାଣ ପଟେ 5 କିମ୍ବା ତାଠାରୁ ବଡ଼ ସଂଖ୍ୟା ଆଇଲେ ଆମେ ଏଇ ଗୋଲ ବୁଲାଇଥିବା ସଂଖ୍ୟାରେ 1 ଯୋଗ କରିବା। ତେଣୁ ଇଏ ହେଲା 5, ତେଣୁ ଗୋଲ ବୁଲାଇଥିବା ସଂଖ୍ୟାରେ ଆମେ 1 ଯୋଗ କଲେ ସିଏ ହେଲା 1, ତେଣୁ 1 ହେଲା। ତାର ପୂର୍ବରେ ରହିଲା 3ଟା 0 5 ରହିଲା, ତାହେଲେ 3ଟା 0 5 ଏବଂ ଏହାର ଡାହାଣ ପଟେ ରହିଲା ଗୋଲ ବୁଲାଇଥିବା ସଂଖ୍ୟାର ଡାହାଣ ପଟେ ରହିଲା 3ଟି ଅଙ୍କ, ତେଣୁ ଏଥିରେ ଲାଗିବ 3ଟି ଶୂନ। ତେଣୁ ଦେଖ ପିଲାମାନେ, ଇଏ କ'ଣ ହେଲା ନା 5 କୋଟି 1000 ହେଇଗଲା, 5 କୋଟି 1000 ହେଇଗଲା।
କିନ୍ତୁ ପ୍ରଶ୍ନରେ ଦିଆଯାଇଛି ଯେ ଯେଉଁ ବି ସଂଖ୍ୟା ଆମେ ଲେଖିବା ତାର ନିକଟତମ ହଜାର, 10,000, ଲକ୍ଷ, 10 ଲକ୍ଷ ଏବଂ କୋଟି ସଂଖ୍ୟା ବି ସେହି 5 କୋଟି ଆସିବ। କିନ୍ତୁ ଏଠାରେ ନିକଟତମ 10,000, ନିକଟତମ ଲକ୍ଷ, ନିକଟତମ 10 ଲକ୍ଷ ଏବଂ ନିକଟତମ କୋଟି ସଂଖ୍ୟାକୁ ଛାଡ଼ିଦେଲେ ନିକଟତମ ହଜାର ସଂଖ୍ୟା ଏଠାରେ 5 କୋଟି ବଦଳରେ 5 କୋଟି 1000 ଆସୁଛି। ତେଣୁ ଏ କ୍ଷେତ୍ରରେ ଭୁଲ ବୋଲି ପ୍ରମାଣିତ ହେଉଛି। ତେଣୁ ଆମେ 5 କୋଟି 500 ନେବା ନାହିଁ।
ତେଣୁ ଆମେ ଯାହା ବି ସଂଖ୍ୟା ନେବା ତାହା 4 କୋଟି 99 ଲକ୍ଷ 99,500ରୁ 5 କୋଟି 499 ମଧ୍ୟରେ ହେଇଥିବା ଆବଶ୍ୟକ। ତାହେଲେ ଏହିପରି ଆମେ କେତୋଟି ସଂଖ୍ୟା ଲେଖିପାରିବା ନା 5 କୋଟି 499 ଫେଡ଼ାଣ 4 କୋଟି 99 ଲକ୍ଷ 99,500 ମିଶାଣ 1 କଲେ ଉତ୍ତର ଆସିବ 1000। ତାହେଲେ 1 କାହିଁକି ଯୋଗ କରାହେଲା? ଆମେ ଯେଉଁ ବିୟୋଗ କଲେ ସେଥିରେ 4 କୋଟି 99 ଲକ୍ଷ 99,500କୁ ଗଣି ନାହେଁ, ତେଣୁ 1 ଯୋଗ କରାଗଲା। ତେଣୁ 999ରେ 1 ଯୋଗ କଲେ ଆମେ ଏହିପରି 1000ଟି ସଂଖ୍ୟା ପାଇବା। ତାପରେ ଦେଖ ପିଲାମାନେ, 1 ନମ୍ବର ପ୍ରଶ୍ନ,
4,63,128 ମିଶାଣ 4,19,682। ଏହି ଦୁଇଟି ସଂଖ୍ୟାର ଯୋଗଫଳ ନମିତା ଏବଂ ରମେଶ ଭିନ୍ନ ଭିନ୍ନ ମତରେ ପ୍ରକାଶ କରିଛନ୍ତି। ନମିତା କହୁଛି ଯେ ଯୋଗଫଳ ପ୍ରାୟ 8 ଲକ୍ଷ ଏବଂ 8 ଲକ୍ଷରୁ ଅଧିକ ହେବ। ରମେଶ କହୁଛି ଯୋଗଫଳ ପ୍ରାୟ 9 ଲକ୍ଷ ଏବଂ 9 ଲକ୍ଷରୁ କମ୍ ହେବ। ତାହେଲେ ପ୍ରଶ୍ନ ଏରେ ଦେଲା, ଏହି ଆକଳନ ଗୁଡ଼ିକ ଠିକ୍ ଅଛି କି? କାହାର ଆକଳନ ଯୋଗଫଳର ନିକଟତର ହେବ? ତାହେଲେ ପ୍ରଥମେ ଆମେ 4,63,128 ଏବଂ 4,19,682ର ଯୋଗଫଳ କାଢ଼ିବା। ଯୋଗଫଳ ହେଉଛି କେତେ ନା 8,82,810।
ତେଣୁ ଦେଖ, ନମିତା କ'ଣ କହିଲା? ନମିତା କହିଲା ଯୋଗଫଳ ପ୍ରାୟ 8 ଲକ୍ଷ ଏବଂ 8 ଲକ୍ଷରୁ ଅଧିକ। ତେଣୁ ଦେଖ, ତାର ହେଉଛି ଉତ୍ତର କିନ୍ତୁ ଆମର ଆସୁଛି 8,82,000, କିନ୍ତୁ ନମିତା କହିଛି 8 ଲକ୍ଷ। ତେଣୁ ପ୍ରାୟ 8 ଲକ୍ଷ କହିଛି, ତେଣୁ ସେ ଭୁଲ କହିଲା, କାରଣ ଆହୁରି 82,000 ଆହୁରି ଅଧିକ, 8,000ରୁ ଅଧିକ କହିଛି। ଏ ହେଲା ସାମାନ୍ୟ ଠିକ୍, କିନ୍ତୁ ପ୍ରାୟ 8,000 କହିଛି, ତେଣୁ ଭୁଲ କହିଛି। ରମେଶ କ'ଣ କହିଲା ନା ଯୋଗଫଳ ପ୍ରାୟ ହେଉଛି 9 ଲକ୍ଷ, ତେଣୁ ଇଏ ଠିକ୍ କହିଛି ଏବଂ 9 ଲକ୍ଷରୁ କମ୍ ମଧ୍ୟ କହିଛି। ତେଣୁ ରମେଶ ଯାହା କହିଛି ଠିକ୍ ଅଛି। ତେଣୁ ଉତ୍ତର ହେବ ରମେଶର ଆକଳନ ଠିକ୍ ଅଛି, ଏହା ଯୋଗଫଳର ନିକଟତର।
ପ୍ରଶ୍ନ ବି ଦେଖ, ଯୋଗଫଳ 8,50,000ରୁ ଅଧିକ ହେବ କିମ୍ବା 8,50,000ରୁ କମ୍ ହେବ, ତୁମେ ଏହା କାହିଁକି ଭାବୁଛ?
ଏହାର ଉତ୍ତର, ଯୋଗଫଳ 8,50,000 ଠାରୁ ବୃହତ୍ତର ହେବ, କାରଣ ଆମେ ସଂଖ୍ୟା ଦ୍ୱୟର ଯୋଗଫଳ କାଢ଼ିଲେ ତାହା ଆସୁଛି 8,82,810। ଏହାର ବାମ ପଟେ ଥିବା ଦୁଇଟି ଅଙ୍କକୁ ନେଇ ଗଠିତ ସଂଖ୍ୟା ହେଉଛି 88, ଯାହା 8,50,000ର ବାମ ପଟେ ଥିବା ଦୁଇଟି ଅଙ୍କକୁ ନେଇ ଗଠିତ ସଂଖ୍ୟା 85 ଠାରୁ ବୃହତ୍ତର। ତେଣୁ ଯୋଗଫଳ 8,50,000 ଠାରୁ ବୃହତ୍ତର ହେବ।
ତାପରେ ପ୍ରଶ୍ନ ସି ଦେଖ, ଯୋଗଫଳ 8,83,128ରୁ ଅଧିକ ହେବ କିମ୍ବା 8,83,128ରୁ କମ୍ ହେବ, ତୁମେ ଏପରି କାହିଁକି ଭାବୁଛ? ନା ଯୋଗଫଳ 8,83,128 ଠାରୁ ସାନ ହେବ। କାରଣ ସେହି ସଂଖ୍ୟା ଦୁଇଟିକୁ ଆମେ ଯୋଗ କଲେ ଯୋଗଫଳ ଆସିଲା କେତେ ନା 8,82,810। ଏହାର ଯଦି ବାମ ପାର୍ଶ୍ୱରେ ଥିବା ତିନୋଟି ଅଙ୍କକୁ ଦେଖିବା, ତାହେଲେ 882 ଆସୁଛି ଏବଂ 8,83,128ର ଯଦି ବାମ ପାର୍ଶ୍ୱରେ ଥିବା ଅଙ୍କ ତିନୋଟିକୁ ଦେଖିବା, ତାହେଲେ
883 ଆସୁଛି।
ତେଣୁ 883 ଠାରୁ 882ଟା ହେଲା ସାନ। ତେଣୁ 8,82,810 ଏହି ସଂଖ୍ୟାଟି 8,83,128 ଠାରୁ ସାନ ହେବ। ତାପରେ ଦେଖ ପିଲାମାନେ, ପ୍ରଶ୍ନ ଡି, 4,63,128 ମିଶାଣ 4,19,682ର ଠିକ୍ ମୂଲ୍ୟ କେତେ ହେବ? ଏହାର ଉତ୍ତର ହେବ 8,82,810। ତାପରେ 2 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, 14,63,128 ଫେଡ଼ାଣ 4,90,020। ନମିତା କହୁଛି ଯେ ପାର୍ଥକ୍ୟ ପାଖାପାଖି 10 ଲକ୍ଷ ଏବଂ 10 ଲକ୍ଷରୁ କମ୍ ହେବ। ରମେଶ କହୁଛି ପାର୍ଥକ୍ୟ ପାଖାପାଖି 9 ଲକ୍ଷ ଏବଂ 9 ଲକ୍ଷରୁ ବେଶୀ ହେବ। ତାହେଲେ ପ୍ରଶ୍ନ ଏରେ ଦେଲା, ଏହି ଆକଳନ ଗୁଡ଼ିକ ଠିକ୍ ଅଛି କି? କାହାର ଆକଳନ ପାର୍ଥକ୍ୟ ନିକଟତର? ଦେଖ ପିଲାମାନେ, 14,63,128ରୁ ଯଦି 4,90,020 ଫେଡ଼ିବା, ତାହେଲେ ପ୍ରକୃତ ବିୟୋଗ ଫଳ କେତେ ଆସୁଛି ନା 9,73,108। ତାହେଲେ ଏଇ ବିୟୋଗ ଫଳ, ତାହେଲେ ଏହାର ହାରାହାରି ମୂଲ୍ୟ କେତେ ହେଉଛି ନା ହାରାହାରି ପାଖାପାଖି 10 ଲକ୍ଷ ସହିତ ସମାନ ହେଉଛି। ତେଣୁ ନମିତା ଯେଉଁ ଆକଳନ କରିଛି ପାର୍ଥକ୍ୟ ପାଖାପାଖି 10 ଲକ୍ଷ ହେବ ଏବଂ 10 ଲକ୍ଷରୁ କମ୍ ହେବ, ତେଣୁ ନମିତାର ଆକଳନଟା ଠିକ୍ ଅଛି, କିନ୍ତୁ ରମେଶର ଆକଳନ ଭୁଲ ଅଛି। ତାପରେ ଦେଖ ପିଲାମାନେ, ପ୍ରଶ୍ନ ବି, ପାର୍ଥକ୍ୟ 9,50,000 ଠାରୁ ବଡ଼ ହେବ କିମ୍ବା 9,50,000 ଠାରୁ କମ୍ ହେବ, ତୁମେ ଏପରି କାହିଁକି ଭାବୁଛ? ଏହାର ଉତ୍ତର, ସଂଖ୍ୟା ଦୁଇଟିର ପ୍ରକୃତ ବିୟୋଗ ଫଳ ହେଉଛି 9,73,108। ତାହେଲେ ଏହାର ଯଦି ଆମେ ବାମପଟ ତିନୋଟି ଅଙ୍କକୁ ନେଇ ଗଠିତ ସଂଖ୍ୟା ଦେଖିବା, ତାହେଲେ 973 ହେଉଛି ଏବଂ ଯେଉଁ ସଂଖ୍ୟା ସହିତ ଆକଳନ କରିବାକୁ ଦିଆଯାଇଛି ଯେ 9,50,000, ତାର ବାମ ପଟେ ଥିବା ତିନୋଟି ଅଙ୍କକୁ ନେଇ ଗଠିତ ସଂଖ୍ୟା ହେଉଛି 950। ତାହେଲେ 973ଟା ହେଲା 950 ଠାରୁ ବଡ଼, ତେଣୁ 9,73,108, ଅର୍ଥାତ୍ ସଂଖ୍ୟା ଦୁଇଟି ମଧ୍ୟରେ ଥିବା ପାର୍ଥକ୍ୟ 9,50,000 ଠାରୁ ଅଧିକ ହେବ। ତାପରେ ପ୍ରଶ୍ନ ସି ଦେଖ, ପାର୍ଥକ୍ୟ 9,63,128ରୁ ଅଧିକ ହେବ କିମ୍ବା 9,63,128ରୁ କମ୍ ହେବ କି? ତୁମେ ଏପରି କାହିଁକି ଭାବୁଛ? ଏହାର ଉତ୍ତର ଦେଖ ପିଲାମାନେ, ନା ସଂଖ୍ୟା ଦୁଇଟିର ପ୍ରକୃତ ବିୟୋଗ ଫଳ କେତେ ହେବ ନା 9,73,108। ଏହା 9,63,128 ଠାରୁ ବୃହତ୍ତର, କାରଣ ବିୟୋଗ ଫଳ ଆସିଲା 9,73,108, ତାର ବାମ ପଟେ ଥିବା ଦୁଇଟି ଅଙ୍କକୁ ନେଇ ଗଠିତ ସଂଖ୍ୟା ହେଲା 97।
ଏବଂ 9,63,128ର ବାମ ପଟେ ଥିବା ଦୁଇଟି ଅଙ୍କକୁ ନେଇ ଗଠିତ ସଂଖ୍ୟା ହେଲା 96। ତେଣୁ 97 ହେଲା 96 ଠାରୁ ବଡ଼। ତେଣୁ ପାର୍ଥକ୍ୟ 9,63,128 ଠାରୁ ଅଧିକ ହେବ। ତାପରେ ଦେଖ ପିଲାମାନେ, ପ୍ରଶ୍ନ ଡି, 14,63,128 ଫେଡ଼ାଣ 4,90,020, ଏହାର ଠିକ୍ ମୂଲ୍ୟ ଆକଳନ କର। ତାହେଲେ ଉତ୍ତର ହେବ 9,73,108। ତାପରେ ଦେଖ ପିଲାମାନେ, ସହରମାନଙ୍କର ଜନସଂଖ୍ୟା ଦିଆଯାଇଛି। ତଳ ସାରଣୀରେ କିଛି ଭାରତୀୟ ସହରର ଜନସଂଖ୍ୟା ଦିଆଯାଇଛି, ସେଗୁଡ଼ିକୁ ଲକ୍ଷ୍ୟ କର। ତାହେଲେ ଦେଖ ପିଲାମାନେ, 2011 ମସିହା ଜନଗଣନା ଅନୁଯାୟୀ କେତେ ଜନସଂଖ୍ୟା ହେଲା ଏବଂ 2001 ମସିହା ଜନଗଣନା ଅନୁଯାୟୀ ଜନସଂଖ୍ୟା କେତେ ଥିଲା? ନା ଭୁବନେଶ୍ୱରର 2001 ମସିହା ଜନଗଣନା ଅନୁଯାୟୀ ଥିଲା 6,58,220। 2011 ମସିହା ଜନଗଣନା ଅନୁଯାୟୀ ଲୋକ ସଂଖ୍ୟା ହେଲା 8,85,363। ମୁମ୍ବାଇର ସେମିତି ନୂଆଦିଲ୍ଲୀ, ବେଙ୍ଗାଲୁରୁ, ହାଇଦ୍ରାବାଦ ଏମିତି ଦେଇଛି। ତାପରେ ଦେଖ ପିଲାମାନେ, କିଛି ପ୍ରଶ୍ନ ଦିଆଯାଇଛି। ଉପରେ ଦିଆଯାଇଥିବା ସାରଣୀର ତଥ୍ୟ ଅନୁଯାୟୀ ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। 1 ନମ୍ବର, ଉପରୋକ୍ତ ତଥ୍ୟ ବିଷୟରେ ତୁମ ଶ୍ରେଣୀରେ ଆଲୋଚନା କର। ତାହେଲେ କ'ଣ ଆଲୋଚନା କରିବା ପିଲାମାନେ? ନା ଏହାର ଉତ୍ତର ଲେଖିବ, 2001ରୁ 2011 ମସିହା ମଧ୍ୟରେ ଅଧିକାଂଶ ସହରର ଲୋକ ସଂଖ୍ୟାରେ ଗୁରୁତ୍ୱପୂର୍ଣ୍ଣ ବୃଦ୍ଧି ଘଟିଛି। ବେଙ୍ଗାଲୁରୁ, ସୁରତ ଭଳି ସହରର ଲୋକସଂଖ୍ୟା ପ୍ରାୟ ଦୁଇଗୁଣ ହୋଇଛି ଏବଂ କୋଲକାତା ଭଳି କେତେକ ସହରର
ଲୋକସଂଖ୍ୟାରେ ହ୍ରାସ ଘଟିଛି।
ତାପରେ ଦେଖ ପିଲାମାନେ, 2 ନମ୍ବର ପ୍ରଶ୍ନ, ଉପରୋକ୍ତ ସାରଣୀ ପାଇଁ ଏକ ଉପଯୁକ୍ତ ଶୀର୍ଷକ କ'ଣ ହେବ ଲେଖ। ତାହେଲେ ଏହାର ଉତ୍ତର ଲେଖିବ ଯେ ଶୀର୍ଷକଟା ଲେଖିବ ଭାରତର ପ୍ରମୁଖ ସହରର ଜନସଂଖ୍ୟା 2001 ଓ 2011। 3 ନମ୍ବର ପ୍ରଶ୍ନ, 2011 ମସିହାରେ ଭୁବନେଶ୍ୱର ସହରର ଜନସଂଖ୍ୟା କେତେ? ଆନୁମାନିକ ଭାବରେ 2001 ତୁଳନାରେ ଏହା କେତେ ବୃଦ୍ଧି ପାଇଛି? ଏହାର ଉତ୍ତର ଲେଖିବା, 2011ରେ ଭୁବନେଶ୍ୱର ସହରର ଲୋକସଂଖ୍ୟା ଥିଲା 8,85,363। 2001ରେ ଭୁବନେଶ୍ୱର ସହରର ଲୋକସଂଖ୍ୟା ଥିଲା 6,58,220। ତାହେଲେ ଲୋକସଂଖ୍ୟା କେତେ ବୃଦ୍ଧି ଘଟିଲା? ନା 2,27,143। ତାହେଲେ ସହରର ଲୋକସଂଖ୍ୟା ଆନୁମାନିକ କେତେ ବୃଦ୍ଧି ଘଟିଲା? ନା ପ୍ରାୟ 2,30,000। 4 ନମ୍ବର, 2001 ଏବଂ 2011 ମଧ୍ୟରେ କେଉଁ ସହରର ଜନସଂଖ୍ୟା ସର୍ବାଧିକ ବୃଦ୍ଧି ପାଇଛି? ନା ଏହାର ଉତ୍ତର ହେବ ବେଙ୍ଗାଲୁରୁ। ବେଙ୍ଗାଲୁରୁ ସହରର ଜନସଂଖ୍ୟା ବୃଦ୍ଧି ଘଟିଛି। ନା ବେଙ୍ଗାଲୁରୁ ସହରର କେତେ ବୃଦ୍ଧି ଘଟିଲା? ନା 2011 ମସିହାରେ ଅବିକା ଲୋକ ସଂଖ୍ୟା ଅଛନ୍ତି 84,25,970। 2001 ଅନୁଯାୟୀ ଲୋକ ସଂଖ୍ୟା ଥିଲା 43,01,326। ତେଣୁ ବିୟୋଗ କଲେ କେତେ ଆସିବ? ନା 41,24,644। ସେହିପରି ଆମେ ଅଲଗା ସହର ଗୁଡ଼ିକର 2011 ମସିହା ଜନଗଣନା ଅନୁଯାୟୀ ଲୋକ ସଂଖ୍ୟାରୁ 2001 ମସିହା ଅନୁଯାୟୀ ଲୋକ ସଂଖ୍ୟାକୁ ବିୟୋଗ କରିବା। ସବୁ କ୍ଷେତ୍ରରେ ଦେଖିବା, ଶେଷରେ ଜାଣିବାକୁ ପାଇବା ଯେ ବେଙ୍ଗାଲୁରୁ ସହରର ଲୋକ ସଂଖ୍ୟାରେ ସର୍ବାଧିକ ବୃଦ୍ଧି ଘଟିଛି। ତାପରେ ଦେଖ 5 ନମ୍ବର, କେଉଁ କେଉଁ ସହରର ଜନସଂଖ୍ୟା 2001 ତୁଳନାରେ ପ୍ରାୟ ଦୁଇ ଗୁଣ ହୋଇଛି? ଏହାର ଉତ୍ତର ହେବ ନା ବେଙ୍ଗାଲୁରୁ। ବେଙ୍ଗାଲୁରୁର ଜନସଂଖ୍ୟା 2001ରେ ଥିଲା 43,01,326 ଏବଂ 2011ରେ ହେଲା 84,25,970। ତେଣୁ ଏଥିରେ ଦୁଇ ଗୁଣ ବୃଦ୍ଧି ଘଟିଲା। ହାଇଦ୍ରାବାଦରେ ସେହିପରି ଲୋକ ସଂଖ୍ୟା 2001ରେ ଥିଲେ 36,37,483 ଏବଂ 2011ରେ ଲୋକ ସଂଖ୍ୟା ହେଇଛି 68,09,970। ସେହିପରି ସୁରତର ଲୋକ ସଂଖ୍ୟା 2001 ମସିହା ଜନଗଣନା ଅନୁଯାୟୀ ଥିଲା 24,33,835 ଏବଂ 2011ରେ ହେଲା 44,67,797। ତେଣୁ ଏହି ତିନୋଟି ସହରରେ ଜନସଂଖ୍ୟା ପ୍ରାୟ ଦୁଇ ଗୁଣ ଲେଖାଏଁ ବୃଦ୍ଧି ଘଟିଛି। 6 ନମ୍ବର ପ୍ରଶ୍ନ, ଭୁବନେଶ୍ୱରର ଜନସଂଖ୍ୟାକୁ କେଉଁ ସଂଖ୍ୟା ଦ୍ୱାରା ଗୁଣନ କଲେ ମୁମ୍ବାଇ ସହରର ଜନସଂଖ୍ୟାର ପାଖାପାଖି ହେବ? ଏହାର ଉତ୍ତର, 2011ରେ ମୁମ୍ବାଇର ଲୋକ ସଂଖ୍ୟା ହେଉଛି 1,24,42,373 ଏବଂ 2011ରେ ଭୁବନେଶ୍ୱରର ଲୋକ ସଂଖ୍ୟା ହେଉଛନ୍ତି 8,85,363। ବର୍ତ୍ତମାନ ମୁମ୍ବାଇର ଲୋକ ସଂଖ୍ୟାକୁ
ଭୁବନେଶ୍ୱରର ଲୋକ ସଂଖ୍ୟା ସହିତ ଭାଗ କରିବା। ତାହେଲେ 1,24,42,373 ହରଣ 8,85,363। ତାହେଲେ ହରଣ କଲେ ଆସିବ 14 ଦଶମିକ ସମଥିଙ୍ଗ ଆସିବ। ତେଣୁ ଭୁବନେଶ୍ୱର ସହରର ଲୋକ ସଂଖ୍ୟାରେ 14 ଦ୍ୱାରା ଗୁଣିଲେ ଆମେ ମୁମ୍ବାଇ ସହରର ଲୋକ ସଂଖ୍ୟାର ପାଖାପାଖି ହେବା।
ତାପରେ ଦେଖ ପିଲାମାନେ, ଗୁଣନରେ ସଂରଚନା। ନମିତା ଓ ରମେଶ ଗୁଣନ ସମ୍ବନ୍ଧୀୟ ଖେଳ ଖେଳୁଥିଲେ। ସେମାନେ ଗୋଟିଏ ସଂଖ୍ୟାକୁ 10, 100, 1000 ଇତ୍ୟାଦି ଦ୍ୱାରା ଗୁଣିବା ପାଇଁ ଏକ ଆକର୍ଷଣୀୟ କୌଶଳ ପାଇପାରିଛନ୍ତି। ସଂକ୍ଷିପ୍ତ ପ୍ରଣାଳୀରେ ଗୁଣନ ଦେଖ। ତାହେଲେ କିପରି ଗୁଣିଲା ଦେଖ ନା, 116 ଗୁଣନ 5 ସମାନ କେତେ ହେଲା ନା, 116 16 ଗୁଣନ 10 ବିଭକ୍ତକ 2। 5ଟାକୁ ଆମେ 10 ବିଭକ୍ତକ 2 ଲେଖିପାରିବା। ତେଣୁ ଅବିକା 2କି ଆମେ କାଟିଲେ 2 ପଣିକିଆରେ 1 ରହିଲା। 116କୁ ବର୍ତ୍ତମାନ 2 ପଣିକିଆରେ କାଟିବା। 2 ପଣିକିଆରେ 11କୁ କାଟିଲେ 2 ପଞ୍ଚା 10, ତେଣୁ 5। ତାପରେ ଏଥିରୁ ବଳିଲା 1, ଇଏ ହେଲା 16। 16କୁ 2 ପଣିକିଆରେ କାଟିଲେ ହେଲା 8। ତାହେଲେ 58 ଗୁଣନ ଏଇ ସଂଖ୍ୟା ତକ ଅଛି, ତେଣୁ 58 ଗୁଣନ 10 ସମାନ କେତେ ନା, 58 ଗୁଣନ 10 ସମାନ କେତେ ହେଇଗଲା ନା, 580। ତାହେଲେ ଉତ୍ତର ହେବ 580। ତାପରେ ଦେଖ ପିଲାମାନେ, ସେହିପରି ରମେଶ ନିମ୍ନ ପ୍ରକ୍ରିୟାରେ 824 ଗୁଣନ 25ର ଗୁଣଫଳ ନିର୍ଣ୍ଣୟ କଲା ନା, 824 ଗୁଣନ 25।
ତାହେଲେ ଦେଖ ପିଲାମାନେ, 824କୁ 25ରେ ଗୁଣିଲେ ରମେଶ କେମିତି ଗୁଣିଲା ନା, 824 ଗୁଣନ 25ଟାକୁ ଆମେ ଲେଖିପାରିବା 100 ବିଭକ୍ତକ 4। ତାହେଲେ 4 କି ଆଉ 824 ଏ 4 ପଣିକିଆରେ କାଟିବା। 4କୁ 4 ପଣିକିଆରେ କାଟିଲେ ହେଲା 1। 824କୁ 824ର 8କୁ ଆଗ 4 ପଣିକିଆରେ କାଟିଲେ କେତେ ଆସିବ ନା, 4 ଦୁଗୁଣା 8, 2, 4 ଦୁଗୁଣା 8, 2 କାଟିଲେ 2 ତ 4 ପଣିକିଆ କଟିବନି, ତେଣୁ 2 0 0, 2ରୁ 0 ଫେରିଲେ 2 ଆସିବ। ପୁଣି ହେଲେ 4 24, 24ଟାକୁ 4 ଗୁଣରେ 4 16 24, ତେଣୁ 206 ଆଇଲା। ତେଣୁ 206 ଏଠି ଅଛି 100। ତାହେଲେ ଉତ୍ତର କେତେ ହେବ ନା, 206 ଗୁଣନ 100। ତାହେଲେ 206ରେ 206ରେ 2ଟା ଶୂନ, ମାନେ 20,600। ଉତ୍ତର ହେବ 20,600। ତାପରେ ଦେଖ ପିଲାମାନେ, ଚିନ୍ତା କର, ତୁମେ ବୁଝାଇ ପାରିବ କି ଗୁଣନ ଓ ଭାଗ କ୍ରିୟା ଦ୍ୱାରା ଗୋଟିଏ ସଂଖ୍ୟାକୁ 5 ଦ୍ୱାରା ଗୁଣିବା ଅର୍ଥ ସେହି ସଂଖ୍ୟାକୁ 2 ଦ୍ୱାରା ଭାଗ କରି 10 ଦ୍ୱାରା ଗୁଣିବା ସହ ସମାନ?
ତାହେଲେ ପିଲାମାନେ, ଏହାର ଉତ୍ତର ଲେଖିବା। ହଁ, ଗୋଟିଏ ସଂଖ୍ୟାକୁ ଆମେ 5 ଦ୍ୱାରା ଗୁଣିବା ଯାହା, ସେହି ସଂଖ୍ୟାକୁ 2 ଦ୍ୱାରା ଭାଗ କରି 10 ଦ୍ୱାରା ଗୁଣିବା ମଧ୍ୟ ସେଇଆ। ଏହା ପଛର କାରଣ ହେଉଛି ଆମେ ଜାଣୁ ଯେ 5 ସମାନ 10 ବିଭକ୍ତକ 2। ତେଣୁ ଯେକୌଣସି ସଂଖ୍ୟା ଆମେ ନେଇପାରିବା, ଧର ଏକ୍ସ ନେବା, ତାହେଲେ 5 ଦ୍ୱାରା ତାକୁ ଗୁଣିବା ଅର୍ଥ ଏକ୍ସ ଗୁଣନ 5, ସେ କାହା ସାଙ୍ଗରେ ସମାନ ହେବ ନା, ଏକ୍ସ ଗୁଣନ 10 ବିଭକ୍ତକ 2। ତାହେଲେ ଏକ୍ସ ଗୁଣନ 10 ବିଭକ୍ତକ 2କୁ ଆମେ ଲେଖିପାରିବା କ'ଣ ନା, ଏକ୍ସ ହରଣ 2 ଗୁଣନ 10। ତାପରେ ଦେଖ ପିଲାମାନେ, ନିଜେ କରି ଦେଖ। 1 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ଗୁଣନ ଗୁଡ଼ିକର ଗୁଣଫଳ ଶୀଘ୍ର ନିର୍ଣ୍ଣୟ କରିବାର ଉପାୟ ଲେଖ। ଏରେ ଦେଲା 2 ଗୁଣନ 1768 ଗୁଣନ 50। ତାହେଲେ ଏହାକୁ କିପରି ଲେଖିବା? ପ୍ରଥମେ 1768କୁ ଆଗକୁ ଆଣିବା ହାରି ଏବଂ 2 ଗୁଣନ 50 ତାକୁ ହେଉଛି ପଛକୁ ନେଇଯିବା। ପ୍ରଥମେ 2 ଗୁଣନ 50କୁ ଗୁଣିବା, ତେଣୁ 2 ଗୁଣନ 50କୁ ଆମେ ବନ୍ଧନୀ ଭିତରେ ରଖିଛେ। 1768 ଗୁଣନ 2କି 50 ଗୁଣିଲେ 100। ତେଣୁ 1768 ଗୁଣନ 100 ହେଇଗଲେ ହେଇଯିବ 1768ରେ ଆଉ 2ଟା ଡାହାଣ ପଟେ ଶୂନ ବସିଯିବ, ତାହେଲେ ସଂଖ୍ୟାଟି ହେଇଯିବ 1,76,800। ସେହିପରି 72 ଗୁଣନ 125କୁ ଆମେ କ'ଣ ଲେଖିପାରିବା ନା, 72 125ଟାକୁ ଲେଖିପାରିବା 1000 ବିଭକ୍ତକ 8। ତାହେଲେ ହେଇଯିବ 72 ଗୁଣନ 1000 ବିଭକ୍ତକ 8। ବର୍ତ୍ତମାନ 8କୁ 72 କାଟିଲେ କ'ଣ ହେବ? 8 ପଣିକିଆରେ କଟିବ। 8କୁ 8 ପଣିକିଆରେ କାଟିଲେ ହେବ 1, 72କୁ 8 ପଣିକିଆରେ କାଟିଲେ ହେବ 9। ତେଣୁ 9 ଗୁଣନ 1000 ସମାନ 9000। ସେହିପରି ପ୍ରଶ୍ନ ସିରେ ଦେଇଛି 125 ଗୁଣନ 40 ଗୁଣନ 8 ଗୁଣନ 25। ତାହେଲେ ଆଗ କ'ଣ କରିବା ନା, 125 ପାଖକୁ 8ରେ ଆଣିବା ହାରି ଏବଂ 25 ପାଖକୁ 40 ନେଇଯିବା। ତେଣୁ 125କୁ 8ରେ ଗୁଣିଲେ ହେଇଯିବ 1000 ଏବଂ 25କୁ 40ରେ ଗୁଣିଦେଲେ ହେଇଯିବ 1000।
ତାହେଲେ 1000 ଗୁଣନ 1000 ସମାନ 10 ଲକ୍ଷ। ତାପରେ ଦେଖ ପିଲାମାନେ, 2 ନମ୍ବର, କମ୍ ସମୟରେ ଗୁଣଫଳ ନିର୍ଣ୍ଣୟ କର। ଏରେ ଦେଲା 25 ଗୁଣନ 12। ତାହେଲେ କ'ଣ କରିପାରିବା ନା 25ଟାକୁ ଆମେ ଲେଖିପାରିବା 100 ବିଭକ୍ତକ 4। ତାହେଲେ 100 ବିଭକ୍ତକ 4 ଗୁଣନ 12। 4 ଆଉ 12କୁ ଚାରିକ ପଣିକିଆରେ କାଟିବା। ତାହେଲେ 4କୁ ଚାରିକ ପଣିକିଆରେ କାଟିଲେ ହେବ 1, 12କୁ ଚାରିକ ପଣିକିଆରେ କାଟିଲେ ହେବ 3। ତେଣୁ 100 ଗୁଣନ 3 ସମାନ 300। ପ୍ରଶ୍ନ ବି, 25 ଗୁଣନ 240 ସମାନ କେତେ ହେବ ନା 25ଟାକୁ ଆମେ ଲେଖିପାରିବା 100 ବିଭକ୍ତକ 4 ଗୁଣନ 240। 4କୁ 240 ଚାରିକ ପଣିକିଆରେ କାଟିଲେ କ'ଣ ହେବ ନା 4କି କାଟିଲେ 1, 240କୁ କାଟିଲେ 60। ତେଣୁ ଉତ୍ତର ହେଇଯିବ 100 ଗୁଣନ 60 ସମାନ 6000। ସେହିପରି ପ୍ରଶ୍ନ ସିରେ ଦେଇଛି 250 ଗୁଣନ 120। 250କୁ ଆମେ ଲେଖିପାରିବା 1000 ବିଭକ୍ତକ 4 ଗୁଣନ 120। 1000 ବିଭକ୍ତକ 4 ଗୁଣନ 120। ତାହେଲେ 4କୁ 120 ଉଭୟ ଚାରିକ ପଣିକିଆରେ କାଟିଲେ କେତେ ହେବ ନା 4ଟା କାଟିଲେ ହେବ 1, 120କୁ କାଟିଲେ ହେବ 30। ତେଣୁ 1000 ଗୁଣନ 30 ସମାନ ହେଇଯିବ, ଉତ୍ତର ହେଇଯିବ 30,000। ତାପରେ ପ୍ରଶ୍ନ ଡି ଦେଖ, 25 ଗୁଣନ 12। ତାହେଲେ 25କୁ ଆମେ କ'ଣ ଲେଖିପାରିବା ନା 10,000 ବିଭକ୍ତକ 4 ଗୁଣନ 12। ତେଣୁ ଅବିକା 4କୁ 12 କାଟିବା, ଉଭୟ ଚାରିକ ପଣିକିଆରେ କାଟିଲେ 4ଟା ହେଇଯିବ 1, 12କୁ ଚାରିକ ପଣିକିଆରେ କାଟିଲେ ହେଇଯିବ 3। ତେଣୁ 10,000 ଗୁଣନ 3 ସମାନ 30,000 ହେଇଯିବ ଉତ୍ତର। କିମ୍ବା ଆମେ ଅଲଗା ଉପାୟରେ କିପରି କରିପାରିବା ନା 25କୁ ଆମେ ଭାଙ୍ଗିଦେଲେ ହେଇଯିବ 25 ଗୁଣନ 100 ଏବଂ 12 ଯାହା ଅଛି ସେଇଆ ରହିଲା। ତେଣୁ 25ଟାକୁ ଲେଖିପାରିବା 100 ବିଭକ୍ତକ 4, 100 ବିଭକ୍ତକ 4 ଗୁଣନ 100 ଗୁଣନ 12। ଅବିକା 4କୁ 12 ଉଭୟ ଚାରିକ ପଣିକିଆରେ କାଟିଲେ, 4କୁ ଚାରିକ ପଣିକିଆରେ କାଟିଲେ ହେଇଯିବ 1, 12କୁ ଚାରିକ ପଣିକିଆରେ କାଟିଲେ ହେବ 3। ତେଣୁ 100 ଗୁଣନ 100 ଗୁଣନ 3, 100କୁ 100 ଗୁଣିଲେ ହେଲା 10,000 ଗୁଣନ 3 ସମାନ ହେଇଯିବ, ଉତ୍ତର ହେଇଯିବ 30,000। ତାପରେ ଦେଖ ଦେଇଛି ପ୍ରଶ୍ନ ଇ, ଡ୍ୟାସ୍ ଗୁଣନ ଡ୍ୟାସ୍ ସମାନ 12 କୋଟି। ତାହେଲେ 12 କୋଟିକୁ ଆମେ ଏମିତି ଦୁଇଟା ସଂଖ୍ୟାରେ ପରିଣତ କରିବା ଯେମିତି ଗୁଣିଲେ 12 କୋଟି ହେବ। ତାହେଲେ କ'ଣ କରିବା ନା 12 କୋଟି, 12 କୋଟି ସମାନ କ'ଣ ହେଇଯିବ ନା 12 ଗୁଣନ 1 କୋଟି। ବର୍ତ୍ତମାନ ଲବ ଏବଂ ହରରେ ସମାନ ସଂଖ୍ୟା ଗୁଣିଲେ କିଛି ପରିବର୍ତ୍ତନ ହେବ କି? ହେବନି। ଲବରେ ଆମେ 4 ଗୁଣିଦେବା, ହରରେ କିଛି ନାହିଁ ମାନେ 1 ଅଛି, ତେଣୁ 1କୁ 4 ଗୁଣିଦେବା, ତେଣୁ ହରରେ ରହିଲା 4। ବର୍ତ୍ତମାନ କ'ଣ କରିବା ନା 1 କୋଟି ତାକୁ ହେଉଛି ହରରେ ଥିବା 4 ଦ୍ୱାରା ଆମେ ଦୁଇଟାକୁ ହେଉଛି କାଟିବା। ତାହେଲେ 4କୁ ଚାରିକ ପଣିକିଆରେ କାଟିଗଲେ ହେଇଗଲା 1, 1 ଲକ୍ଷକୁ ଚାରିକ ପଣିକିଆରେ କାଟିଲେ ହେଇଗଲା 25 ଲକ୍ଷ। ତେଣୁ ବର୍ତ୍ତମାନ କ'ଣ ପାଇବା ଆମେ? ବଳିଲା କ'ଣ ନା 12 ଗୁଣନ 4 ଗୁଣନ 25 ଲକ୍ଷ। ତାହେଲେ କେତେ ହେଇଯିବ ନା 12କୁ 4ରେ ଗୁଣିଦେଲେ ହେଇଗଲା 48, ଇଏ ଅଛି 25 ଲକ୍ଷ। ତାହେଲେ ଆମେ ସଂଖ୍ୟା ଦୁଇଟା କ'ଣ କ'ଣ ପାଇଲେ ନା 48 ଗୁଣନ 25 ଲକ୍ଷ। ଅଲଗା ଉପାୟରେ ମଧ୍ୟ କରିପାରିବା। ଅଲଗା ଉପାୟରେ କଲେ କ'ଣ କରିବା ନା 12 କୋଟିକୁ ଭାଙ୍ଗିଦେଲେ କ'ଣ ହେବ ନା 1200 ଗୁଣନ 1 କୋଟି। ବର୍ତ୍ତମାନ କ'ଣ କରିବା? ଉଭୟ ଲବରେ ଓ ହରରେ ଆମେ 4 ଦ୍ୱାରା ହେଉଛି ଗୁଣନ କରିବା। ତେଣୁ 1200 ଗୁଣନ 1 କୋଟି ଗୁଣନ 4 ବିଭକ୍ତକ 4। ବର୍ତ୍ତମାନ 1 କୋଟିକୁ 4ରେ ଆମେ ହରିବା। ତାହେଲେ 1 କୋଟିକୁ 4 ଦ୍ୱାରା ହରିଲେ କ'ଣ ହେବ ନା 4ଟା ଚାରିକ ପଣିକିଆରେ କଟିଲେ ହେଲା 1, 1 କୋଟିଟା ଚାରିକ ପଣିକିଆରେ କାଟିଲେ ହେବ 25,000। ତାହେଲେ କ'ଣ ହେବ ନା ବର୍ତ୍ତମାନ ହେଉଛି ଲବରେ ଥିବା 4ଟାକୁ ଆମେ 1200 ପାଖକୁ ନେଇଯିବା। ତେଣୁ 1200 ଗୁଣନ 4 ହେଇଗଲା 4800 ଗୁଣନ 1 ଲକ୍ଷକୁ ଆମେ କାଟିଲା ପରେ ବଳିଛି ଆଉ ଲବରେ ବଳିଛି ଆଉ 25,000। ତେଣୁ 4800 ଗୁଣନ 25,000, ତେଣୁ 4800 ଗୁଣନ 25,000 ମଧ୍ୟ ହୋଇପାରିବ। ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପୂର୍ବ କ୍ଲାସ୍ ଗୁଡ଼ିକ ଦେଖିବା ପାଇଁ ଚାହୁଁଥିଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ତୁମେମାନେ ଚାହିଁଲେ ଦେଖିପାରିବ।